ରହିଲା ମା ଯେହେତୁ ଅସ୍ଥାୟୀ ପୀଠରୁ ତାଙ୍କ ସ୍ଥାୟୀ ମନ୍ଦିରକୁ ଚାଲିଯିବେ, ତେବେ ବ୍ରହ୍ମପୁର ସହରର ଯେଉଁ ଏଇ ଦିନ ଧରି ଯେଉଁ ଚାଲିଥିଲା ଦୀର୍ଘ ଏକ ମାସ ଧରି ଗୋଟେ ଖୁସିର ମାହୋଲ, ଇଏ ଦେଖୁଛନ୍ତି ଶେଷ ପର୍ଯ୍ୟାୟରେ କିଭଳି ରହିଛି। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଇଏ ଯେଉଁ ଭେଷ ଦେଖୁଛନ୍ତି, ଇଏ ଏକ ନିଆରା ଭେଷ। ଇଏ ହେଉଛି ଛୋଟ ଗାଜିଆ ଭେଷ, ଯାହାକୁ କହୁଛନ୍ତି ପୂର୍ବ ପରମ୍ପରା ଅନୁସାରେ ଯେଉଁ ଯଦି ଚର୍ମ ରୋଗ ହୁଏ ତାହେଲେ ଏଭଳି ଭେଷ ଧାରଣ କରନ୍ତି। ଇଏ ହେଉଛନ୍ତି ଭୂତ ଭେଷ। ଆମେ କଥା ହେବା ଯେ ଏଇ ଯେଉଁ ଭୂତ ଭେଷ ପଡ଼ିଛନ୍ତି, କ'ଣ ଲୋକ ଡରିବା ପାଇଁ?
ନାଇଁ, ଆମେ ଏମିତି ଲୋକଙ୍କୁ ମଜାକ କରିବା ପାଇଁ।
ଆଉ ଆଚ୍ଛା, ତ କେତେଟା ବେଳକୁ ମଜା କରିବା ପାଇଁ ବାହାରିବେ?
ଯେତେବେଳେ ଆମର ସୁବିଧା ହବ।
ହଁ, ତ ରାତି ସାରା ବୁଲିବେ?
ହଁ, ଅଫକୋର୍ସ।
ଦେଖନ୍ତୁ, ରାତି ସାରା ବୁଲିବା ପାଇଁ ସେମାନେ ମନସ୍ଥ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଭେଷ। ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ନିଆରା ଯାତ୍ରା। ଆପଣ ଦେଖୁଥିବେ ରଶ୍ମି, ଯେଭଳି ଭାବେ ବ୍ରହ୍ମପୁର ସହର କାହିଁକି ପୁରା ଓଡ଼ିଶା ବାସୀ ଏଇ ଯାତ୍ରାକୁ ଅନେଇଥାନ୍ତି। କିଛି ଆଲୋଚନା କରିବା ଅଞ୍ଚଳବାସୀଙ୍କ ସହିତ। ଆଜି ଆପଣଙ୍କର ଏଠୁ ବାଘ ବେଶ ବି ବାହାରୁଛି, ଯାହାକି ଗୋଟେ ସ୍ୱତନ୍ତ୍ର ରହିଛି ଗେଟ୍ ବଜାର ଅଞ୍ଚଳ।
ହଁ ଆଜ୍ଞା, ଆମର ଏଠି ଗୋଟେ 21ଟା ବାଘ ବାହାରୁଛି, ଆଉ ଷଡ଼ଗାଜିଆ ଭେଷ, ଆଉ ପିଲା ଖାଇ ଡାହାଣୀ ଭେଷ, ଆଉ ରାମ ଲକ୍ଷ୍ମଣ ସୀତା ଆଉ ହନୁମାନ ଏଇଭଳି।
କେତେବେଳେ ଏ ବାଘ ବେଶ କେତେବେଳେ ବାହାରିବେ ସହର?
ଆଉ ଗୋଟେ ଇଏ ପରେ ଆଜ୍ଞା, ଘଣ୍ଟାଟେ ପରେ।
ଇଏ କଣ ମାନସିକ ଧାରୀ ସମସ୍ତେ ନା କେତେ ଜଣ ଏମିତି?
ନାଇଁ, ଯେଉଁମାନଙ୍କର ଅଛି ମାନସିକ ବାଲାଙ୍କୁ ପକା ହେଉଛି, ପ୍ଲସ୍ ଯେଉଁମାନେ ସ୍ୱଇଚ୍ଛା ପକାଉଛନ୍ତି।
ତ ଇଏ ଦେଖୁଛନ୍ତି ରଶ୍ମି, ଯେଭଳି ଭାବେ ଇଏ ଯୋଉ ବେଶଧାରୀ ରହିଛନ୍ତି, ଏଇ ଯୋଉ ବାଘ ବେଶ ବର୍ତ୍ତମାନ ଚାଲିଛି, ପାଖାପାଖି 4 ଘଣ୍ଟା ସମୟ ଲାଗିବ ଏ ବେଶ ଧାରଣ କରିବା ପାଇଁ ଏବଂ 4 ଘଣ୍ଟା ପରେ ଏମାନେ ବାହାରି। ଆଚ୍ଛା, ଏଇ ଯୋଉ ବାଘ ବେଶର ସ୍ୱତନ୍ତ୍ରତା ରହିଛି, ତାର ଯୋଉ ଗୋଟେ ବାଘର ଯୋଉ ମୁଣ୍ଡ ରହିଛି ତାକୁ ପୂଜା କରାଯାଏ, କଣ କଣ ସବୁ ନୀତି ନିୟମ ରହିଛି ସବୁ?
ନାଇଁ, ଫାଷ୍ଟ ସେମାନେ ଯେଉଁମାନେ ବାଘ ବେଶ ପଡ଼ୁଛନ୍ତି, ସେମାନେ ସକାଳୁ ଚୁଡ଼ା ଏସବୁ ଖାଇକି, ମାନେ କିଛି ଭାରି ଜିନିଷ ନ ଖାଇ, ହଁ।
ବାଘ ଏଠି ଶାକାହାରୀ ନିହାତି ଭାବେ ରଶ୍ମି, ବାଘ ଏଠି ଶାକାହାରୀ ପାଲଟି ଯାଏ, ବାଘ ଏଠି ନାଚ କରେ। ମାନେ ମା ଯେତେବେଳେ ଆସିଛନ୍ତି ସେତେବେଳେ ବାଘ ନିଜେ ସିଏ ମଧ୍ୟ ନାଚି ଖୁସିରେ ସିଏ ସହର ସାରା ବୁଲେ। ଇଏ ଯୋଉ ପରମ୍ପରା ରହିଛି, ଦେଖୁଥିବେ ଯେଉଁଭଳି ଭାବେ ଭେଷ, ବିଭିନ୍ନ ପ୍ରକାର ଭେଷ, ପାଖାପାଖି ଏବେ ବର୍ତ୍ତମାନ ଏଇ ଜାଗାରୁ 50ରୁ ଅଧିକ ବେଶଧାରୀ ବର୍ତ୍ତମାନ ବାହାରିବେ। ରାକ୍ଷସ ଭେଷ କୁହନ୍ତୁ, ଭୂତ ପ୍ରେତ ଭେଷ କୁହନ୍ତୁ ଏବଂ ହନୁମାନ ଭେଷ, ସବୁ ପ୍ରକାର ଭେଷ ଇଏ ବାହାରିବେ। ଇଏ ନିହାତି ଭାବେ ଗୋଟେ, ଯେହେତୁ ଆଉ ଗୋଟିଏ ଦିନ ମାତ୍ର ମା ରହିବେ, ଆସନ୍ତାକାଲି ରହିବେ ଏବଂ ସୋମବାର ଦିନ ମଧ୍ୟରାତ୍ରରେ ମା ବାହାରିବେ, ତାଙ୍କର ସ୍ଥାୟୀ ପୀଠକୁ ଚାଲିଯିବେ। ତେବେ ମା ଆସିବା ବେଳର ଯୋଉ ଖୁସି, ସେ ଖୁସି ଗତ 4 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନବରତ ଭାବେ ରହିଛି। ଆମେ ସକାଳୁ ମଧ୍ୟ ଦେଖୁଥିଲୁ ଯେଭଳି ଭାବେ ଏ ଅସମ୍ଭବ ଭିଡ଼ ଜମିଥିଲା ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଏବଂ ମାଙ୍କ କରୁଣା ଲାଭ କରିବା ପାଇଁ ଏସବୁ ଆସୁଛନ୍ତି। ତେବେ ନିହାତି ଭାବେ ଯଦି କହିବା ତାହେଲେ ବ୍ରହ୍ମପୁର ସହର ଯୋଉ ଗୋଟେ ଉତ୍ସବ ମୁଖର ହୋଇଯାଇଛି। ଆପଣ ମଧ୍ୟ ପୂର୍ବରୁ ବାଘ ବେଶ ପଡୁଥିଲେ, ତେବେ କେତେ କଷ୍ଟ ରହୁଥିଲା ଏ ବେଶ?
ଆଜ୍ଞା, କଷ୍ଟ ଟିକେ ହେଉଛି, ମାତ୍ର ମାଙ୍କ ଦୟା ଦ୍ୱାରୁ କଷ୍ଟ ଜଣା ପଡ଼ୁନଥିଲା।
ନିହାତି ଭାବେ ଦେଖୁଥିଲେ ରଶ୍ମି, ଯେଭଳି ନିହାତି ଭାବେ ଦେଖନ୍ତୁ, ଯେଭଳି ଭାବେ ଇଏ ଭେଷ ନିହାତି ଭାବେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଏ ଭେଷ ଯୋଗୁଁ ହିଁ।
ହଁ।